ସୁଭଦ୍ରା ଟଙ୍କା ପାଇଁ ଆଜି ପୁଣି ବ୍ୟାଙ୍କ ସମ୍ମୁଖରେ ଭିଡ଼। ଏଭଳି ନାହିଁ ନଥିବା ଭିଡ଼ ଆଜି ପୁଣି ଦେଖିବାକୁ ମିଳିଛି। ଟଙ୍କା ଯେବେଠାରୁ ଆସିଛି ଆକାଉଣ୍ଟକୁ, କାହା ଆଖିରେ ନିଦ ନାହିଁ, କାରଣ ଟଙ୍କା ବାହାର କଲେ ଖର୍ଚ୍ଚ ହେବ। ତେବେ ଆଜି ଏଭଳି କିଛି ଭିଡ଼ ଦେଖିବାକୁ ମିଳିଥିଲା। ସୁଭଦ୍ରା ଟଙ୍କା ପାଇବା ପାଇଁ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ମହିଳାମାନେ ଲାଇନ୍ ଲଗାଇଛନ୍ତି। ତେବେ eKYC ନଥିବାରୁ ଏପର୍ଯ୍ୟନ୍ତ ଯାଏଁ ଅନେକ ମହିଳାଙ୍କ ସୁଭଦ୍ରା ଟଙ୍କା ମିଳିପାରିନାହିଁ, ଯେଉଁ ନେଇ ସେମାନଙ୍କ ମନ ବି ଦୁଃଖ।
ସଂଯୁକ୍ତା କାଟିଆ।
କୋଉ ଗାଁ?
ବଡ଼ମଳାଇ।
କ'ଣ ଆଜି କ'ଣ କହିବେ ଆଜି?
ସୁଭଦ୍ରା ପାଇଁ ଆସିଛୁ ଆଉ 3 ଦିନ ହେଲାଣି, ଆଉ ଛୋଟ ଛୁଆକୁ ଧରିକିରି ଖରାରେ ଆସିଛୁ, ଆଉ କିଛି ବ୍ୟବସ୍ଥା ବି ହେଇନଥିଲା। ଆଜି ଚେୟାର ପକା ହେଇଛି ଆଉ।
ଆଜି କେମିତି ଅଛି?
ଆଜି ଲାଇନ୍ ଲଗେଇଛନ୍ତି ଆଉ ଆଜି ହବ ବୋଧେ ଆଉ।
ମୋହନା ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଏଭଳି କିଛି ଦୃଶ୍ୟ ଆଜି ରୋଚକ ହୋଇଥିଲା। ଗଜପତି ଜିଲ୍ଲା ମୋହନା ବ୍ଲକର ଅଧିକାଂଶ ଗ୍ରାମ ପଞ୍ଚାୟତ ଦୁର୍ଗମ ଅଞ୍ଚଳ ରହିଥିବାରୁ ସୁଭଦ୍ରା ଟଙ୍କା ପାଇବା ପାଇଁ ସେମାନଙ୍କୁ ଅନେକ କଷ୍ଟ ସହିବାକୁ ପଡୁଛି। ଦୁର୍ଗମ ଅଞ୍ଚଳରେ ଥିବା ଆଦିବାସୀ ମହିଳାମାନେ ଦୂର ଦୂରାନ୍ତରୁ ଶହ ଶହ ମହିଳାମାନେ ସକାଳ 7ଟାରୁ ଆସି ବ୍ୟାଙ୍କ ସମ୍ମୁଖରେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିଲେ।
ରୁଫିନା।
କୋଉ ଗାଁ?
ରାଜମା।
କ'ଣ ଆଜି କ'ଣ କହିବୁ ମା ଆଜି?
ଆଜି ହଁ ବ୍ୟାଙ୍କରେ କାମ ଥିଲା, 8ଟାରେ ଖୋଲା ହେଲା ଆଉ ବହୁତ ଖୁସି ଲାଗୁଛି।
ବ୍ୟାଙ୍କ ଜମା ଖାତା ସହିତ ଆଧାର ଏବଂ ମୋବାଇଲ ନମ୍ବର ଲିଙ୍କ ହୋଇନଥିବାରୁ ଏଯାଏଁ ସୁଭଦ୍ରା ଟଙ୍କା ପାଇବାରୁ ସେମାନେ ବଞ୍ଚିତ ବି ଅଛନ୍ତି। ତେବେ ଆଜି 10ଟା ବଦଳରେ ବ୍ୟାଙ୍କରେ 8:30 ବେଳେ ଖୋଲିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ମଧ୍ୟ ସୂଚନା ମିଳିଥିଲା। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।